ସଭାପତି। ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି ସର୍ବଭାରତୀୟ ସ୍ତରରେ ଅଖିଳ କଂଗ୍ରେସ କମିଟି ତରଫରୁ ଏହାକୁ ସମର୍ଥନ ଜଣାଯାଇଛି। ତେଣୁ ଭାରତବର୍ଷର ଚାଷୀଙ୍କର ସମସ୍ୟା, ଭାରତବର୍ଷର ଶ୍ରମିକଙ୍କର ସମସ୍ୟା ଯେତେବେଳେ ଯେଉଁ ଜାଗାରେ ଉତ୍ଥାପନ ହୁଏ, ନିଶ୍ଚିତ ଭାବରେ ଏ ସରକାର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଜନବିରୋଧୀ ସରକାର। ତେଣୁ ତାକୁ ଆମେ ବିରୋଧ କରିକି ଆଜି ଯେଉଁ ଶ୍ରମିକ ସଂଗଠନ ଆୱାଜ ଦେଇଛନ୍ତି, ଶ୍ରମିକ ସଂଗଠନ ଯେଉଁ ଡାକରା ଦେଇଛନ୍ତି, ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛୁ। କୋରାପୁଟ ଜିଲ୍ଲାର ସବୁ ଅଞ୍ଚଳରେ ଏହାର ପ୍ରଭାବ ରହିଛି। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରିଛନ୍ତି। ଏତେ ବଡ଼ ଏକ ଶ୍ରମିକ ଆନ୍ଦୋଳନ ପୁଣି ଥରେ ଏଇ ସରକାର ସମୟରେ ଆରମ୍ଭ ହେବ, ସରକାର ସମୟରେ ଦେଖାଯିବ, ଏ ଆଶ୍ଚର୍ଯ୍ୟର ବିଷୟ। ତେଣୁ ସରକାରଙ୍କର ଆଜି ନିଦ ଭାଙ୍ଗିବାର ସମୟ ଆସିଛି, ସରକାର ଆଜି ନିଦରୁ ଉଠିବାର ସମୟ ଆସିଛି। ଶ୍ରମିକକୁ ବିରୋଧ କରି, ଚାଷୀକୁ ବିରୋଧ କରି, ଜନତାଙ୍କୁ ବିରୋଧ କରି କିଭଳିଆ ସରକାର ଚାଲିବ? ଏ କ'ଣ ଭାରତବର୍ଷର ସରକାର? ଏ କ'ଣ ଗଣତାନ୍ତ୍ରିକ ସରକାର? ଏ କ'ଣ ସାମ୍ବିଧାନିକ ସରକାର? ତେଣୁ ଆଜି ବିରାଟ ବଡ଼ ପ୍ରଶ୍ନ ଏ ବନ୍ଦ ଡାକରାରେ ରହିଛି। ତେଣୁ ଏ ଜନବିରୋଧୀ ସରକାର ତୁରନ୍ତ ଏ ଆଇନ ଗୁଡ଼ାକ ପ୍ରତ୍ୟାହାର କରି ଲୋକଙ୍କର ହିତ ପାଇଁ ପୁଣି ଥରେ ସେଇ ଆଇନକୁ ଲୋକହିତ ଆଇନ ଆଣିବା ପାଇଁ ଆମ ତରଫରୁ ଦାବି ରହିଛି, ଶ୍ରମିକ ସଂଗଠନ ତରଫରୁ ଦାବି ରହିଛି। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ରାଜ୍ୟ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଜଣାଉ। ସରକାର ସବୁବେଳେ ତାର ମୁଣ୍ଡ ନୁଆଇଛି ଜନସାଧାରଣଙ୍କ ପାଖରେ। ଯେହେତୁ ଏ ଗଣତନ୍ତ୍ରର ସରକାର, ଲୋକଙ୍କର ସରକାର, ଯେତେବେଳେ ଲୋକମତ ଆସେ ନିଶ୍ଚିତ ଭାବରେ ସରକାରକୁ ନିଜର ମତ ପରିବର୍ତ୍ତନ କରିବାକୁ ବାଧ୍ୟ। ଯେହେତୁ ଗତ ଦିନମାନଙ୍କରେ ଆପଣ ଦେଖିଥିଲେ ଏ ସରକାର ବା ରାଜ୍ୟରେ ବିଧାୟକମାନଙ୍କର ଦରମା ବୃଦ୍ଧି କରିକି ବିଧାୟକମାନଙ୍କ ଦରମା ଲଗାଇ ପାରିଲା ନାହିଁ। କଳା କୃଷକମାନଙ୍କର ଯେଉଁ 3 ଗୋଟି ବିଲ୍ ଆଣିଥିଲା, ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଇଥିଲା। ତେଣୁ ଗୁଡ଼ାଏ ନଜିର ରହିଛି। ଏ ସରକାର ଯେହେତୁ ଗଣତନ୍ତ୍ରର ବିରୋଧୀ ଦଳର ଭୂମିକା, ଜନସାଧାରଣଙ୍କର ଭୂମିକାକୁ କେବେ ମଧ୍ୟ ସେ ଆଲୋଚନା ନ କରି ଲୋକସଭାରେ ଏକଚାଟିଆ ଭାବରେ ନିଜର ସଂଖ୍ୟାବଳର ଗର୍ବ ଅହଙ୍କାରରେ ସେ ସବୁବେଳେ ନିଜର ବିଲ୍ ଗୁଡ଼ାକ ପାସ୍ କରିଥାଏ। ତେଣୁ ଆଜି ଭାରତବର୍ଷର 70 ଭାଗରୁ ଉର୍ଦ୍ଧ୍ୱ ଲୋକ, ଶ୍ରମିକ ସଂଗଠନ, ଚାଷୀ ସଂଗଠନ, ବିଭିନ୍ନ ଠିକା ସଂସ୍ଥାର କର୍ମଚାରୀମାନେ ଆଜି ଆହ୍ୱାନ ଦେଇଛନ୍ତି ବନ୍ଦ। ଏ ବନ୍ଦଟା ଭାରତ ସରକାରକୁ ଚେତାବନୀ। ଯେହେତୁ 70% ଭାରତୀୟ ଯଦି ଡାକରା ଦେଇଛନ୍ତି, ଚିନ୍ତା କରିବାର ଆବଶ୍ୟକ ରହିଛି ସରକାର କେଉଁ ଦିଗକୁ ଯାଉଛି, କାହା ସ୍ୱାର୍ଥ ପାଇଁ ସରକାର ଆଜି ଭାରତବର୍ଷରେ ଶାସନ କରୁଛି। ତେଣୁ ତାଙ୍କର ଯେଉଁ କମ୍ପାନୀ ପ୍ରେମକୁ ଛାଡ଼ି, ଶିଳ୍ପପତି ପ୍ରେମ ଛାଡ଼ି ଶ୍ରମିକମାନଙ୍କର ଚିନ୍ତା କରନ୍ତୁ, କୃଷକମାନଙ୍କର ଚିନ୍ତା କରନ୍ତୁ, ଠିକା କର୍ମଚାରୀମାନଙ୍କର ଚିନ୍ତା କରନ୍ତୁ, ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି ତାଙ୍କ ଚିନ୍ତା କରିବା ପାଇଁ ଆଜିର ଏ ସନ୍ଦେଶ।